ସନ୍ଧ୍ୟା ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ଦିନ ବ୍ୟବଧାନ ପରେ ମୁଁ ଭିଡ଼ିଓଟି ଆଣିଛି ଯେ ମୋତେ ଟିକେ ସମୟ ହେଉନଥିଲା, ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି, ତେଣୁ କରିପାରୁନଥିଲି ଭିଡ଼ିଓ। ଆଜି ଆଣିଛି। ଆଜି କ୍ଲାସ୍ 8ର ଓଡ଼ିଆର ବୃକ୍ଷ ମାହାତ୍ମ୍ୟ ଚାପ୍ଟରଟାକୁ ତୁମମାନଙ୍କ ପାଇଁ ମୁଁ ଆଜି ପ୍ରସ୍ତୁତ କରିଛି। ପ୍ରଥମେ ତ ଆମେ ବୃକ୍ଷ ମାହାତ୍ମ୍ୟ ଚାପ୍ଟରକୁ ଯିବା ପୂର୍ବରୁ ପ୍ରଥମେ କବିଙ୍କର ବିଷୟରେ ଜାଣିବା, ତାପରେ ଚାପ୍ଟରକୁ ପଠନ କରିବା। ପ୍ରଥମେ ବୃକ୍ଷ ମାହାତ୍ମ୍ୟର କବି କିଏ, ଯାହା ଆମର ସ୍କ୍ରିନରେ ତୁମେମାନେ ଦେଖିପାରୁଥିବ, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ କାହିଁକି ତାଙ୍କ ନାମ ପ୍ରଥମେ ଅତିବଡ଼ି ଲଗେଇଲି ମାନେ ତ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ଅତିବଡ଼ି କାହିଁକି ଲାଗିଛି ନା, ଅତିବଡ଼ି ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଉପାଧି ଦେଇଛନ୍ତି। ସେ ଉପାଧି ଅତିବଡ଼ି ଉପାଧି ଶ୍ରୀ ଚୈତନ୍ୟ ଦେଇଛନ୍ତି ବୋଲି ଜଗନ୍ନାଥ ଦାସଙ୍କ ପୂର୍ବରୁ ଅତିବଡ଼ି ଉପାଧି ଲାଗୁଛି। ଏ ପ୍ରଥମ କଥା ଗଲା। ତାପରେ ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ତାଙ୍କ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ। ସେ ଜଣେ କ'ଣ ନା ପଞ୍ଚସଖା ଯୁଗୀୟର କବି ଥିଲେ। ପଞ୍ଚସଖା ଯୁଗୀୟ ବରିଷ୍ଠ କବିମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ପ୍ରଥମ ଯଦି ପଞ୍ଚସଖା ଯୁଗର ସର୍ବବରିଷ୍ଠ କବି ଭାବରେ ଆମେ ବଳରାମ ଦାସକୁ, ସନ୍ଥ ବଳରାମ ଦାସକୁ ଗ୍ରହଣ କରିବା, ତାଙ୍କ ପରବର୍ତ୍ତୀ ହେଉଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କ ପରେ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଏହିପରି ପଞ୍ଚସଖା ଯୁଗରେ ପଞ୍ଚସଖା ହିଁ ଥିଲେ ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳାକୁ ସୁନ୍ଦର ଭାବରେ ତାଙ୍କ ସାହିତ୍ୟରେ ପରିପ୍ରକାଶ କରିଛନ୍ତି। କେବଳ ଯେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ତାହା ନୁହେଁ, ଏ ବ୍ରହ୍ମ ପରମବ୍ରହ୍ମଙ୍କର ସତ୍ତା କିପରି ଉପଲବ୍ଧି ହୋଇଛି, ଏ ସଂସାରରେ ଜୀବ ଆଉ ପରମଙ୍କ ସମ୍ପର୍କ ଏବଂ ଗୁରୁ ଶିଷ୍ୟ ସମ୍ପର୍କ, ଏହିଭଳି ଅନେକ। ଜଗନ୍ନାଥ ଦାସ ତାଙ୍କ ରଚିତ ଓଡ଼ିଆ ଭାଗବତ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ତମେମାନେ ପିଲାମାନେ ଜାଣିଥିବ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏବେ ଭାଗବତ ଟୁଙ୍ଗି ଅଛି, ଯାହାକି ତୁମେମାନେ ଦେଖିଥିବ ସେଠାରେ ସନ୍ଧ୍ୟାବେଳେ ଭାଗବତ ପାଠ କରାଯାଏ। ସେହି ଭାଗବତ କବି ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ଅନୁବାଦ ସମ୍ପୂର୍ଣ୍ଣ କରିନାହାନ୍ତି, ତାହା ଅନୁସରଣରେ ସେ ରଚନା କରିଛନ୍ତି। ତାକୁ ତାଙ୍କର ଅନୁସୃଜନ କହିପାରିବା, କାହିଁକି ନା ସେଥିରେ ସେ ଅନେକ ଉକ୍ତି ନିକ୍ଷେପ କରିଛନ୍ତି ଆଉ ଅନେକ ତ୍ୟାଗ ମଧ୍ୟ କରିଛନ୍ତି। ଠିକ୍ ଅଛି, ଆମେ ଏବେ ଜାଣିବା କବି କ'ଣ କ'ଣ ତାଙ୍କର ରଚନା କରିଛନ୍ତି, ଯେପରି ତୁଳା ବୀଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ହେଲା, ଏସବୁ ସେ ରଚନା କରିଛନ୍ତି। ଆମେ ଯେଉଁ ବୃକ୍ଷ ମାହାତ୍ମ୍ୟ ବିଷୟଟି ପାଠ କରିବା, ତାହା କବିଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଇଟା ପିଲା ମନେ ରଖିବ ଯେ ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ନାମରୁ ତମେମାନେ ଜାଣିପାରୁଥିବ, ବିଷୟଟିର ନାମରୁ, ଯେ ବୃକ୍ଷ ମାହାତ୍ମ୍ୟ କହିଲେ ଏଠାରେ ବୃକ୍ଷର ହିଁ ଭଲ ମହାନ ଗୁଣ ସବୁ ବର୍ଣ୍ଣନା କରାଯାଇଛି। କିପରି ବୃକ୍ଷର ମହାନ, ତମେମାନେ ଜାଣିଥିବ, ବୃକ୍ଷଠାରୁ ଆମେ ବୃକ୍ଷର ତା'ର ମୂଳଠାରୁ ଚେରଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ଆମେ ତା'ର ସମସ୍ତ ଜିନିଷ ବ୍ୟବହାର କରୁଛେ। ବୃକ୍ଷ ଏମିତି ଗୋଟେ ଉଦ୍ଭିଦ ଯାହାକୁ କି ଆମେ କ'ଣ କରୁଛେ ନା ତାର ସେ ତା ଜୀବନ କାଳ ମଧ୍ୟରେ ତା'ର ମୃତ୍ୟୁ ଆରମ୍ଭ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସେବା କରି ଆସୁଛି। ତ ସେହି ବିଷୟରେ କିପରି ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କୁ ବୁଝାଇଛନ୍ତି ବୃକ୍ଷର ମାହାତ୍ମ୍ୟ ବିଷୟରେ, ତାହା ଆଜି ଆମେ ପଢ଼ିବା। ଚାଲ ମାନେ ପିଲାମାନେ ପଢ଼ିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ପ୍ରଥମେ ମୁଁ ଯେଉଁ ପଦଟି ବର୍ତ୍ତମାନ କହିଲି, ତାହା ଭାଗବତର ପ୍ରଥମରୁ ଲେଖା ହେଇଛି ଯେ ପ୍ରଥମେ ଗୋବିନ୍ଦଙ୍କର ସ୍ତୁତି କରାଯାଇଛି, ତାହାପରେ ଅନ୍ୟାନ୍ୟ ବିଷୟ ବର୍ଣ୍ଣନା କରାଯାଇଛି। ତ ଏବେ ଆମେ ସେଇ ଗୋବିନ୍ଦଙ୍କ ପାଦ ତଳେ ମଥା ନତ କରି ଆଜି ଏ ବିଷୟଟିକୁ ପାଠ କରିବା। ଦେଖ ପିଲେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏଠାରେ ମୁଁ ଆଉ ଟିକେ ଆର ସୂତ୍ର, ତୁମେ କ୍ଲାସ୍ 9 10ଥରେ ଯାଇକି ପଢ଼ିବ ଛନ୍ଦ ଅଳଙ୍କାର ଛନ୍ଦ ବିଷୟରେ। ଏଠାରେ ଆମର ନବାକ୍ଷରୀ ଛନ୍ଦ ବା ଗୁଜରୀ ଛନ୍ଦ ହୋଇଛି। ଭାଗବତ ଲେଖା ହେଇଛି ଗୁଜରୀ ଛନ୍ଦରେ। ତୁମେ କ୍ଲାସ୍ 9 10ଥକୁ ଗଲେ ହିଁ ପଢ଼ିବ। ଏଥିରେ ଗୁଜରୀ ଛନ୍ଦରେ କ'ଣ ହେଇଥାଏ ନା, ପ୍ରତ୍ୟେକ ପାଦରେ କ'ଣ ହେଇଥାଏ ନା 9ଟି ଅକ୍ଷର ଥାଏ, ସେଥିପାଇଁ ତାକୁ ନବାକ୍ଷରୀ କୁହାଯାଏ। ତୁମେ ନିଜେ ଗଣିକି ବି ଦେଖିପାରିବ। ପ୍ରତ୍ୟେକ ଧାଡ଼ିରେ, ଯାହାକୁ ମୁଁ ପାଦ କହିଲି, ପ୍ରତ୍ୟେକ ଧାଡ଼ି ସେଥିରେ 9ଟି ଲେଖା ଅକ୍ଷର ଅଛି। 5 ଏବଂ 9ରେ ଯତିପାତ, ପଞ୍ଚମ ଅକ୍ଷର ଏବଂ ନବମ ଅକ୍ଷରରେ ଯତିପାତ ହୁଏ। ଏଇଟା ମନେ ରଖିଥାଅ। ଏହା ଗୁଜରୀ ବା ନବାକ୍ଷରୀ ଛନ୍ଦରେ ରଚିତ। ଏହା ତୁମେ ଦଶମ ଶ୍ରେଣୀରେ ବିସ୍ତୃତ ଭାବରେ ଏହା ବିଷୟରେ ପାଠ କରିବ। ଏବେ ଚାଲ ଆମେ ଅର୍ଥ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ, ଏମନ୍ତେ ମାନେ ଏହିପରି, ଏମନ୍ତେ ମାନେ କ'ଣ ପିଲେ? ଏମନ୍ତେ ମାନେ ଏହିପରି ଆମେ ଲେଖିବା। ଏମନ୍ତେ ମାନେ ଏହିପରି ଆମ କପିରେ ଲେଖିଦେବା। ତାପରେ କୃଷ୍ଣ ଆଜ୍ଞା ପାଇ ମାନେ ଏମନ୍ତେ ଏହିପରି ଭାବରେ କୃଷ୍ଣଙ୍କ ଆଜ୍ଞା ପାଇ କନ୍ୟାଏ, କନ୍ୟା ମାନେ ଗୋପ ବାଳିକା ମାନେ, କନ୍ୟା ମାନେ ଲେଖ ଗୋପ ବାଳିକା ମାନେ କ'ଣ ହେଲେ? ତୋଷ ହେଲେ। ତୋଷ ମାନେ ଅର୍ଥ ହେଉଛି ସନ୍ତୁଷ୍ଟ ହେଲେ। କୃଷ୍ଣଙ୍କ ଆଜ୍ଞା, କୃଷ୍ଣଙ୍କ କଥା ଶୁଣି ଗୋପ ବାଳିକା ମାନେ ସନ୍ତୁଷ୍ଟ ହୋଇ ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦଙ୍କ ପାଦ ତଳେ ନିଜର ମନକୁ ନିଜର ସମ୍ପୂର୍ଣ୍ଣ ଭକ୍ତିଭାବ ଜଣାଇ ଯେ କ'ଣ କଲେ? ପ୍ରଣାମ ଜଣାଇ ସେମାନେ ଯାଇକି ନିଜ ଘରକୁ ଗଲେ, ମିଳିଲେ ନିଜ ଘରେ ଯାଇ ନିଜ ଘରକୁ ସେମାନେ ପ୍ରସ୍ଥାନ କଲେ। ସବୁବେଳେ ତୁମେମାନେ ଜାଣିଛ, ଗୋପୀମାନେ ସଦା କୃଷ୍ଣଙ୍କ ପାଖରେ ହିଁ ରହିଥାନ୍ତି। ମୁଁ ଏ ବିଷୟରେ ତୁମକୁ ଗୋଟେ ଷ୍ଟୋରିଟିଏ ମଧ୍ୟ କହିବି, ଯାହାକି କିଏ କେଉଁମାନେ ଗୋପୀ ତାହା ବିଷୟରେ ମୁଁ ପରେ କହିବି। ତାପର ପଦକୁ ଆମେ ଯିବା। ପ୍ରଥମ ପଦ ଆମେ ବୁଝିଗଲେ, ଦ୍ୱିତୀୟ ପଦକୁ ଯିବା। ଗୋପାଳ ମେଳେ, ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି, ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ଗୋପାଳ ମେଳେ ଦାମୋଦର, ଗୋପାଳ ମାନେ ଏଠି ଗୋପ ବାଳକଙ୍କ କଥା କୁହାଯାଇଛି। ଗୋପାଳ ମେଳେ ଦାମୋଦର, ଦାମୋଦର ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କୁ କାହିଁକି ଦାମୋଦର କୁହାଯାଏ? ଏଠି ଦାମୋଦରକୁ ଯଦି ଆମେ ସନ୍ଧି କରିବା, ଦାମ ଯୁକ୍ତ ଉଦର, ଦାମ ଯୁକ୍ତ ଉଦର। ଦାମ ମାନେ, ଦାମର ଅର୍ଥ ହେଉଛି ଦଉଡ଼ି, ଉଦର ମାନେ ହେଉଛି ପେଟ, ଉଦର ହେଉଛି ପେଟ, ହେଲା କି? ତ ଶ୍ରୀକୃଷ୍ଣ ଯେତେବେଳେ ଛୋଟବେଳେ ଦୁଷ୍ଟ ହେଉଥିଲେ, ମାତା ଯଶୋଦା ତାଙ୍କୁ ଦଉଡ଼ିରେ ତାଙ୍କ ପେଟରୁ ବାନ୍ଧି ଦେଇଥିଲେ। ତାଙ୍କ ପେଟରେ ବା ସେଠାରେ କ'ଣ ହେଇଛି ନା ଦଉଡ଼ିର ଚିହ୍ନ ଲାଗି ରହିଥିଲା ବୋଲି ତାଙ୍କୁ କୁହାଯାଉଥିଲା ଶ୍ରୀକୃଷ୍ଣଙ୍କୁ ଦାମୋଦର। ଗାଈ ଚରାଇ ଗଲେ ଦୂର। ଶ୍ରୀକୃଷ୍ଣ ତମେ ଜାଣିଛ ଗାଈ ଚରେଇବାକୁ ଯାଆନ୍ତି। କାହା ସାଙ୍ଗରେ ଯାଆନ୍ତି ନା ଗୋପ ବାଳକମାନଙ୍କ ସାଙ୍ଗରେ ଯାଆନ୍ତି। ଯାଇ ଯାଇକି କୁଆଡ଼େ ଯାଆନ୍ତି? ଦୂରକୁ ଦୂରକୁ ଯାଆନ୍ତି ଜଙ୍ଗଲ ଭିତରେ। ନିଦାଘ ରବି ତେଜ ଲାଗି, ସେତେବେଳେ ବହୁତ ଜୋର ନିଦାଘ ମାନେ ଗ୍ରୀଷ୍ମର ତାପ ଅଧିକ ଥିଲା। ଗ୍ରୀଷ୍ମ ଋତୁରେ ତମେ ଜାଣିଛ ବହୁତ ଜୋରେ ଖରା ହୁଏ। ତ ନିଦାଘ ବା ଗ୍ରୀଷ୍ମ ଋତୁରେ କ'ଣ ହେଇଛି ନା ରବିର, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ ବା ଉତ୍ତାପ ତାଙ୍କ ଶରୀରରେ, ଗୋପ ବାଳକମାନଙ୍କର ଶରୀରରେ ଲାଗିଲା ଯେତେବେଳେ, ସେମାନେ ପୋଏ ଏଠି ଗୋପ ବାଳକମାନେ ହୋଇଲେ ଦୁଃଖ ଭାଗି, ତାଙ୍କୁ କଷ୍ଟ ହେଲା। ଆମେ ବି ଖରା ଗରମରେ ଯେତେବେଳେ ବାହାରି ଯାଉଛେ, ଆମକୁ କଷ୍ଟ ହେଉଛି, ସେମିତି ତାଙ୍କୁ କଷ୍ଟ ହେଲା।
ତ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ସେମାନେ ଆଉ ଖରାରେ ନ ବୁଲି ସେମାନେ କ'ଣ କଲେ? ଗୋରୁମାନଙ୍କୁ ନେଇକି ଗୋପ ମେଳରେ ସେମାନେ ଗୋପ ବାଳକମାନେ ଗୋରୁମାନଙ୍କୁ ଆଣି କ'ଣ କଲେ? ଶୀତଳ ଛାୟା ବୃକ୍ଷ ତଳେ, ଯେଉଁ ଗଛର ତଳେ ଛାଇ ଥିଲା, ବଡ଼ ବଡ଼ ଗଛ ତଳକୁ ପଳେଇଗଲେ। ଆଉ ସେ ଗଛ ତଳରେ ଠିଆ ହୋଇ ଗୋଟେ ଜାଗାରେ ସବୁ ଠିଆ ହେଇ ଗୋରୁ ଚରାଇଲେ। ଆଉ ଖରାରେ ନ ରହି ବା ସୂର୍ଯ୍ୟଙ୍କ କିରଣରେ ନ ରହି ସେମାନେ କେଉଁଠିକି ଗଲେ ନା ଗଛର ଛାଇ ତଳକୁ, ଗଛର ଶୀତଳ ବା ଥଣ୍ଡା ଲାଗୁଥିବା ଗଛର ତଳେ ଠିଆ ହେଲେ ଥଣ୍ଡା ଲାଗେ, ସେଇ ଛାଇକୁ ଗଲେ। ତାପରେ କ'ଣ ହେଲା ପଢ଼ିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର। ତାପରେ ଯେତେବେଳେ ଗଛ ଛାଇରେ ସମସ୍ତେ ଏକାଠି ହୋଇଯାଇଛନ୍ତି, ସେତେବେଳେ ଦାମୋଦର ଅର୍ଥ ଶ୍ରୀକୃଷ୍ଣ କେଉଁଠିକି ଚାହିଁଲେ ନା ସେଇ ଗଛକୁ ଚାହିଁଲେ। ଗଛକୁ ଚାହିଁକି କାହା ଆଗରେ କହିଲେ ନା ଗୋପ ବାଳକମାନଙ୍କ ଆଗରେ କ'ଣ କହିଲେ? ଆଗର ମାନେ ଆଗରେ। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଏଠି ଶ୍ରୀକୃଷ୍ଣ ନିଜ ସଖାଙ୍କ ନାମ ଧରିଛନ୍ତି। ସ୍ତୋକ କୃଷ୍ଣ ଶ୍ରୀକୃଷ୍ଣଙ୍କ ଗୋଟେ ସଖା ଅର୍ଥ ସାଙ୍ଗ, ଅର୍ଜୁନ ମିତ ମାନେ ସଖା, ମାନେ ଦେଖ ଏଠି ମିତ, ସଖା, ବନ୍ଧୁ ହେଲା, ଏସବୁ ହେଉଛି ପ୍ରତିଶବ୍ଦ। ସାଙ୍ଗ, ସାଙ୍ଗର ପ୍ରତିଶବ୍ଦ, ଏତେ ସବୁ ଆମେ ଜାଣିଲେ। ତ ଶ୍ରୀଦାମ, ଅର୍ଜୁନ, ସୁବଳ, ଶ୍ରୀକୃଷ୍ଣଙ୍କର ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏତେ ଶ୍ରୀକୃଷ୍ଣଙ୍କର ନାଁ, ସାଙ୍ଗମାନଙ୍କର ନାଁ ଏଠି ଦିଆଯାଇଛି। ଆମେ ଦେଖିବା କ'ଣ କ'ଣ ନା ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ସାତଟି ସାଙ୍ଗଙ୍କ ନାଁ ଏଠି ସେ ପ୍ରକାଶ କରିଛନ୍ତି। 7 ଜଣ ମିତ୍ରଙ୍କ ନାଁ ମନେ ରଖିବ। ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏଇ ବୃକ୍ଷର ମହତ୍ଵ କ'ଣ ତାହା ସେ ଦେଖାଇଛନ୍ତି। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏଇ ବୃକ୍ଷମାନେ କ'ଣ କରନ୍ତି? ସଦାସର୍ବଦା ପରମାନଙ୍କର ବା ପର ଉପକାର ସବୁ ସଦାସର୍ବଦା କରିଥାନ୍ତି। ଯେପରି ଏଠି ଗୋଟେ କମ୍ପେୟାର କରାଗଲା, ଦେଖ, ଯେପରି ସୁଜନ ବା ଭଲ ଲୋକମାନେ ସେମାନେ କ'ଣ କରିଥାନ୍ତି? ପ୍ରାଣୀମାନଙ୍କୁ ବା ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତି। ବ୍ୟବହାର ଗଦ୍ୟ ରୂପରୁ ପଦ୍ୟ ରୂପ ହେଉଛି ବ୍ୟବହାର। ଯେମିତି ସୁଜନ ଲୋକ, ଜ୍ଞାନୀ ଗୁଣୀ ଲୋକ ପ୍ରାଣୀ, ସାଧାରଣ ପ୍ରାଣୀମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଜୀବଜନ୍ତୁମାନଙ୍କୁ ଭଲ ବ୍ୟବହାର ଦେଖେଇଥାନ୍ତି, ସେମିତି ବୃକ୍ଷ କ'ଣ କରିଛନ୍ତି? ବୃକ୍ଷ କ'ଣ କରୁଛି ନା ପରମାନଙ୍କର ଉପକାର କରୁଛି। ଶୀତ ବର୍ଷା ଘର୍ମ ଦୁଃଖ, ଶୀତ ବର୍ଷା ଖରା, ଘର୍ମ ଏଠି ଝାଳ, ଝାଳ ମାନେ ଝାଳ କେବେ ବୋହେ? ଖରାରେ। ଗ୍ରୀଷ୍ମ, ବର୍ଷା ଆଉ ଶୀତ ଏ ତିନୋଟି ଋତୁରେ କଷ୍ଟ ଲାଭ କରି ମଧ୍ୟ କ'ଣ କରେ ବୃକ୍ଷ ଆମକୁ ସେସବୁକୁ ସହିକି ଆମକୁ ଦିଅନ୍ତି ବା ଦିଅନ୍ତି। କ'ଣ ଦିଅନ୍ତି ନା ସୁଖ ଦିଅନ୍ତି। ସବୁ ଖରା ବର୍ଷା ଶୀତ ସହି ବୃକ୍ଷ ଆମକୁ କ'ଣ ଦେଉଛି? ସୁଖ ଦେଉଛି। ସୁଖ ଦେଉଛି ଆମକୁ ଫଳ, ଫୁଲ, ପୁଷ୍ପ, ପତ୍ର ସବୁ ଦେଉଛି ଆମକୁ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏହାଙ୍କ ଜୀବନ କ'ଣ ନା ଏହାଙ୍କ ଜୀବନ ଧନ୍ୟ, ଆଉ ଏମାନେ ସଦା ସର୍ବଦା ଜୀବିକା ହେଇଥାନ୍ତି ପ୍ରାଣୀମାନଙ୍କ ଜୀବିକା। ଜୀବିକାର ଅର୍ଥ ଜୀବନ ନିର୍ବାହରେ ସାହାଯ୍ୟ କରିବା। ଆମେ ସେଇ ବହୁତ ଲୋକ ଅଛନ୍ତି ଯିଏକି ଗଛକୁ କାଟି କାଠ ବ୍ୟବସାୟ କରୁଛନ୍ତି, କିଏ ସେ ପତ୍ରକୁ ନେଇକି କିଏ ଠୋଲା କରି ବିକ୍ରି କରୁଛନ୍ତି, କିଏ ଗଛର ଲାଖ ମହୁ ଗଛରୁ ହେଇଥିବା ମହୁ କି ଗଛର ବିଭିନ୍ନ ପ୍ରକାର ଫଳମୂଳ ନେଇକି ବିକ୍ରି କରୁଛନ୍ତି, କିଏ ଗଛର ଜଡ଼ିବୁଟି ନେଇକି ଚେର ଔଷଧୀୟ କାର୍ଯ୍ୟ ଲଗାଉଛନ୍ତି। ତ ବିଭିନ୍ନ ପ୍ରକାର ଉପାୟରେ ଲୋକମାନେ ସେ ନିଜର ଜୀବିକା ନିର୍ବାହ କରିବାରେ ଗଛକୁ ବ୍ୟବହାର କରୁଛନ୍ତି। ତେଣୁ ହୁଅନ୍ତି ମାନେ ହୁଅନ୍ତି ହେଲା। ତ ଏହାର ଅର୍ଥ ହେଉଛି ଏହା। ତେଣୁ ଆମେ ଏତିକି ଆଜି ପଢ଼ିବା, ପରବର୍ତ୍ତୀ ସମୟରେ ଆଉ ବାକି ତକ ପଢ଼ିଦେବା। ହେଲା କି ପିଲାମାନେ? ଯଦି ନ ବୁଝିପାରିଥିବ ମୋତେ, ଯଦି କିଛି ଡାଉଟ୍ ଆ ଦେହରେ ରହିଥିବ, ମୋତେ କମେଣ୍ଟ ବକ୍ସରେ କହିବ ଯେ ମୁଁ ଆଉ ତା'ର ଆଉ କ'ଣ ଡାଉଟ୍ ଯଦି ଥିବ ତାହାକୁ ତୁମକୁ ତାର ଉତ୍ତର ଦେବି। ଧନ୍ୟବାଦ।